ବିଶ୍ୱବିଦ୍ୟାଳୟ ପରିସରରେ ଘଟିଥିବା ଘଟଣାକୁ ନେଇ ପୋଲିସ ଡ଼ିଜିଙ୍କ ପାଖରେ ଫେରାଦ ହୋଇଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସରେ ଡିଜିପିଙ୍କୁ ଭେଟିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଯେଉଁ ଛାତ୍ରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନଙ୍କର ଘଟଣା ସହ କୌଣସି ସମ୍ପୃକ୍ତି ନାହିଁ। ଅନ୍ୟପକ୍ଷରେ ଆଇନ ବାହାରକୁ ଯାଇ ପୋଲିସ ନିରୀହ ଛାତ୍ରଙ୍କ ଉପରେ ଆକ୍ରମଣ କରିଛି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତ୍ୱରିତ ପଦକ୍ଷେପ ପାଇଁ ଡିଜିପି ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଡିଜି ଆମକୁ କହିଲେ ଓପନ୍ ମାଇଣ୍ଡେଡ୍ ଏନକ୍ୱାରି ହେବ, କୌଣସି ମତେ ପୋଲିସ ବା କାହାରିକୁ ସପୋର୍ଟ କରାଯିବ ନାହିଁ। ଯେଉଁମାନେ ଆଇନ ଲଙ୍ଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ଆପଣ ଭରସା ରଖନ୍ତୁ। ବିଲକୁଲ ଅନପ୍ରେଜୁଡିସ୍ଡ ଅନବାୟସ୍ଡ ଏନକ୍ୱାରି ହେବ। ଡିଜିଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ଆମେ ଆଶା କରୁଛୁ ଯେ ନିଷ୍ପକ୍ଷ ଅନୁସନ୍ଧାନ ହେବ।
ନିରପେକ୍ଷ ତଦନ୍ତ କରିକିରି ଯେଉଁମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟ ଡିଜିଙ୍କର ପାଖରେ ରଖିଲୁ ଏବଂ ଡିଜି ବିଶ୍ୱାସ ଦେଇଛନ୍ତି, ଭରସା ଦେଇଛନ୍ତି ଯେ ନିଶ୍ଚିତ ରୂପରେ ଆପଣଙ୍କର କହିବା ମୁତାବିକ ଆକ୍ସନ୍ କରାଯିବ।